ଜଗନ୍ନାଥ। ମୁଁ ସୁଚିତ୍ରା, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାମ୍ପିଡ଼ି ଚାଟ ବନେଇକି ଦେଖେଇବି। ଆମେ ସାଧାରଣତଃ ଚାଟ ପାମ୍ପିଡ଼ି ଖାଇବା ପାଇଁ ମାର୍କେଟ ଯାଇଥାଉ, ହେଲେ ଆମେ ଯଦି ସେଇଟା ଘରେ ବନେଇନା ଖାଇବା କେତେ ଭଲ ହେବ। ପୁଣି ସେଇଟା ଅଟାରେ ତିଆରି, ଦେହ ପାଇଁ ବହୁତ ଭଲ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ବନେଇବା।
ପାମ୍ପିଡ଼ି ବନେଇବା ପାଇଁ ମୁଁ ଏଠି ଅଟା ଗୋଟେ କପ୍ ନେଇଛି। ସମସ୍ତେ ମଇଦାକୁ ଆଭଏଡ଼ କରୁଛନ୍ତି, ମଇଦାଟା ଦେହ ଖରାପ, ସେଥିପାଇଁ ମୁଁ ଆକୁ ଅଟାରେ ବନାଉଛି। ଏଥିରେ ମୁଁ 1 ଟି ସ୍ପୁନ୍ ତେଲ ଦେଇଦେଉଛି, ହାଫ୍ ଟି ସ୍ପୁନ୍ କଳା ଜିରା, ଏ ହାଫ୍ ଟି ସ୍ପୁନ୍ ଲୁଣ। ତାକୁ ଆମେ ଭଲ ଭାବେ ହାତରେ ଏମିତି ମିଶାଇଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା, ଯେମିତି ଆମେ ଅଟା ଚକଟିଲା ଭଳିଆ ତାକୁ ଏମିତି ଟାଣ ଭଳି ଚକଟି ଦେବେ। ଦେଖନ୍ତୁ, ଆମର ହେଇଗଲା। ତାକୁ ଏମିତି ଭଲ ଭାବେ ପୁରା ଚକଟିବେ, ଏମିତି ସ୍ମୁଥ୍ ପୁରା ହେଇଯିବ। ଇଏ ଆମର ହେଇଗଲା। ଏବେ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ ଆମର 5 ମିନିଟ୍ ହେଇଗଲା। ଏବେ ଆମେ ଦେଖିବା, ଅଟା ଆମର ସେଟ୍ ହେଇଯାଇଛି। ତାକୁ ଆମେ ଛୋଟ ଛୋଟ ଏମିତି ଗୋଲ ଗୋଲ କରିଦେବା। ଆମେ ଅଟାକୁ ବେଲିବା। ତାକୁ ଅଟା ଦେଇ ମୁଁ ବେଲୁଛି। ତାକୁ ଏମିତି ପତଳା କିନା ପୁରା ବେଲିଦେବା। ଏଠି ଦେଖନ୍ତୁ, ପତଳା ହେଇଗଲା। ଏବେ ଆକୁ ମୁଁ ଗ୍ଲାସ୍ ସାହାଯ୍ୟରେ ଏମିତି କାଟି ଦେଉଛି। ତାକୁ ଏମିତି ଉଠେଇଦେବା। ତାକୁ ସବୁ ପ୍ଲେଟ୍ରେ ଏମିତି ରଖିଦେବା। ଆମେ ଚାମଚ ସାହାଯ୍ୟରେ ତାକୁ ଏମିତି ଟିକେ ଟିକେ ଦାଗ ଦେଇଦେବା, ନହେଲେ ଫୁଲିଯିବ, ଫୁଲି ଗୁପଚୁପ ପରି ହେଇଯିବ। ଗରମ ହେଇଗଲାଣି, ମୁଁ ତେଲ ଗରମ କରିଦେଇଥିଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଆମେ ଏସବୁ ପକେଇବା। ପାମ୍ପଡ଼ି କରିକି ଏମିତି ଗୋଟେ ଗୋଟେ ପକେଇବା। ତାକୁ ଏମିତି ଓଲଟା ପାଲଟା କରିଦେବା। ଏଠି ବ୍ରାଉନ୍ କଲର୍ ଆମର ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ମୁଁ ଟିସୁ ପେପର ଦେଇଛି, ସେ ଏକ୍ସଟ୍ରା ତେଲ ତାକୁ ସବୁ ସୋକ୍ କରିନେବ। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 3ଟା ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇ ଦେଇଛି। ଏଠି ଗୋଟେ ଚାମଚ ମଟରକୁ ତାକୁ ସିଝେଇ ଦେଇଛି। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ଆଳୁକୁ ଏମିତି ଭାଙ୍ଗିଦେବା। ଏଠି ଆମେ ଆଳୁ ସବୁ ଚକଟି ଦେଲେ। ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ମୁଁ କାଟିକି ରଖିଥିଲି ଗୋଟେ ପିଆଜ ଦେଇଦେବା। 2ଟା କଞ୍ଚା ଲଙ୍କା ଏମିତି କାଟି ଦେଇଛି, ତାକୁ ଦେଇଦେବା। ଗୋଟେ ଧନିଆ ପତ୍ରକୁ ଏମିତି ଗୋଟେ ଚାମଚ ଏମିତି କାଟିକି ଦେଇଦେବା। ତାକୁ ଆମେ ଏଥିରେ ଗୋଟେ ଚାମଚ ଜିରା ଲଙ୍କା ପାଉଡ଼ର ଦେଇଦେବା। ତାକୁ ଆମେ ଭଲ ଭାବେ ଏମିତି ମିଶାଇଦେବା। ପାମ୍ପିଡ଼ି ପାଇଁ ଆମେ ଖଟା ପାଣି ବନେଇବା। ଖଟା ପାଣି ବନେଇବା ପାଇଁ ଆମେ ଫାଷ୍ଟ ଗ୍ୟାସକୁ ଅନ୍ କରିବା। ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଆମେ ସୋରିଷ, ଶୁଖିଲା ଲଙ୍କା ପକାଇଦେବା। ଏଥିରେ ଭୃଷଙ୍ଗ ପତ୍ର ବି ପକାଇ ପାରିବେ। ପାଣି ଗୋଟେ ତେନ୍ତୁଳି ରସ ନେଇଛି, ହାଫ୍ କପ୍ ନେଇଛି, ତାକୁ ଆମେ ଢାଳିଦେବା। ଏଠି ଆମେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି ଆମ୍ବ କଷା ଅଦାକୁ ଛେଚିକି ରଖିଥିଲି, ଇଏ ହାଫ୍ ଚାମଚ, ୟାକୁ ଦେଇଦେବା। ଗୋଟେ ଚାମଚ ଚିନି ଦେଇଦେବା। ତାକୁ ଟିକେ ଭଲ ଭାବେ ଏମିତି ମିଶେଇଦେବା। ଏଠି ଗୋଟେ ଚାମଚ ମଇଦା ନେଇଛି, ଏଥିରେ ଅଳ୍ପ କିଛି ପାଣି ମିଶେଇଦେବା। ଆକୁ ଭଲ ଭାବେ ଚାମଚରେ ମିଶେଇଦେବା। ଏଥିରେ ଆଡ଼୍ କରିଦେବା। ଆମେ ଅଳ୍ପ କିଛି ଫ୍ରୁଟ୍ କଲର୍ ଦେଇଦେବା। ତାପରେ ତାକୁ ଏମିତି ଭଲ ଭାବେ ମିଶେଇବା। ତାକୁ ଟିକେ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ, ଇଏ ଆମର ଫୁଟିଗଲାଣି। ୟାର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର।
କାରଣ ଏ ଥଣ୍ଡା ହେଲା ପରେ ମୋଟା ହେଇଯିବ। ବିନା ଖଟା ପାଣିରେ ତ ଚାଟ୍ ହେଇପାରିବନି, କାରଣ ତା ଟେଷ୍ଟ ହିଁ ଲାଗିବନି। ୟାକୁ ଆପଣ ଏମିତି ହେଇସାରିଲା ପରେ ୟାକୁ ଥଣ୍ଡା କରିବେ, ତାପରେ ହିଁ ପାମ୍ପିଡ଼ିରେ ମିଶାଇବେ, ନହେଲେ ପାମ୍ପିଡ଼ି ଆମର ନରମ ହେଇଯିବ। ଏବେ ଇଏ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଏବେ ସର୍ଭିଂ ପ୍ଲେଟ୍ରେ ଆମେ ପାମ୍ପିଡ଼ିକୁ ସଜାଡ଼ି ଦେବା। ୟା ପରେ ଆମେ ଆଳୁ ମସଲା ଦେଇଦେବା। ଏବେ ଆମେ ଆଳୁ ମସଲା ଦେଇଦେଲେ। ମୁଁ ଏଠି ମଟର ତରକାରୀ ଆଗରୁ ବନେଇକି ରଖିଥିଲି, କାରଣ ମଟର ତରକାରୀଟା ଗରମ ଗରମ ଦେଲେ ପାମ୍ପିଡ଼ି ଆମ ନରମ ହେଇଯିବ। ଆମେ ସବୁଥିରେ ମଟର ତରକାରୀ ଟିକେ ଟିକେ ଦେଇଦେବା। ଆପଣ ବିନା ମଟର ତରକାରୀ ବି ଏମିତି ପାମ୍ପିଡ଼ି କରିପାରିବେ। ୟା ପରେ ଆମେ ଖଟା ପାଣି ଟିକେ ଟିକେ ଦେଇଦେବା। ୟା ପରେ ପିଆଜ ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ଏଥିରେ ସବୁଥିରେ ଧନିଆ ପତ୍ର ଦେଇଦେବା। ୟା ପରେ ଆମେ ଶୁଖା ମସଲା ଦେବା। ସବୁଥିରେ କଳା ଲୁଣ ଟିକେ ଏମିତି ଛିଞ୍ଚି ଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକା ଦେବା, କାରଣ ଟିକେ ସ୍ପାଇସି ରହିଲେ ପାମ୍ପିଟା ଆମକୁ ଖାଇବାକୁ ଭଲ ଲାଗିବ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଏମିତି ସେଉ ଦେଇଦେବା। ତାପରେ ଟିକେ ବିଟ୍ କରିକି ଏମିତି ଦେଇଦେବା। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଠୁ ପାଟିରେ ପାଣି ଆସିଯାଉଛି। ଏଠି ଆମର ପାମ୍ପିଡ଼ି ଚାଟ ପ୍ରସ୍ତୁତ ହେଇଗଲା। ଆପଣ ଆକୁ ଘରେ ବନେଇକିନା ଖାଆନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଏପର୍ଯ୍ୟନ୍ତ ବି କଡ଼କଡ଼ା ଅଛି। ମୁଁ ଆପଣଙ୍କୁ ଗୋଟେ ଖାଇକିନା ଶୁଣଉଛି। ମୁଁ ତ ଆପଣଙ୍କୁ ଖାଇକିନା ଶୁଣେଇଲି। ଦେଖନ୍ତୁ କେମିତି କୁଡ଼କୁଡ଼ା ଲାଗୁଛି। ଆପଣ ଆକୁ ଘରେ ବନାନ୍ତୁ, ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।